Hello friends, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏତେ ଜୋରେ ଶୀତ ହେଉଛି, ଆମ ମିଟୁକୁ ଏତେ ଜୋରେ ଶୀତ ହେଉଛି, ସିଏ ବି ଆସିଲାଣି ହାରି ବାହାରକୁ। ମିକି, କ'ଣ କରୁଛୁ? ଖୋଉଛୁ? ସିଏ ବି ତାର ଖୋଉଛି। ହ୍ୟାଲୋ।
କହୁଛି, ଦେଖିଲି, ଦେଖିଲି। କ ଭିଡ଼ିଓ, ମୁଁ ଶୁଆକୁ ଖୋଇ ଦଉଛି। କ ମିଟିକୁ, କ ମିଟିକୁ ମୁଁ ଖୋଇ ଦଉଛି। ନାଇଁ, ଖାଉଛନ୍ତି ତା ହାତ।
ଚାଟି ପକଉଛି ଖାଲି।
ଖାଇଦେ।
ଖାଇଦଉଛୁ ନା ଦେଖିବନି? କୁକୁର କେମିତି ଖରାରେ ଶୋଇଛି।
କୁକୁର ଶୋଇଛନ୍ତି, କୁକୁର ଖରାରେ ଶୋଇଛନ୍ତି ନା?
ପାଟି ନାହିଁ ଖାଇବାକୁ, ଦାନ୍ତ ନାହିଁ ଚୋବେଇବାକୁ।
ଏ ଲାଗି ଖାଉଛୁ।
କାଠ କୋଉଠୁ ଆଣିବୁ?
ଆମେ ସେଇ କୁରକୁରି ଖାଉଛି ଆଉ। ହାଇ ମାଲ ହାଇ।
ନହେଲେ ଗାଧେଇ ହବନି, ଏଠି ଛାଇ ହେଇଛି, ଶୀତ କରିବ।
ଆସେ ମିଟୁ। ଆଉ କ'ଣ ଅଛି କି ଏଥିରେ?
ଏଟା କିଛି ନାହିଁ, ଖାଲିଟା।
ହାଇ।
ଗୋଟିଏ ଗୋଟେ ଆଉ ଏଇ ଶୁଆ।
କହୁନୁ। Hello friend, hello friend, hello friend, hello friend. କ'ଣ ପିଆରା?
ପଇବ, ପଇବ, ପଡ଼ିବ କହୁନ, ପଇବ।
ହାଇ କରନି, ହାଇ କର, ହାଇ କହୁନୁ।
ଜୋରେ ଜୋରେ କହ।
ମାନେ ଏତେ ଟାଇମ୍, 9:30, 10ଟା ବାଜିବ, କିନ୍ତୁ ଖରା ଏଇ ଯେଉଁ ଶୀତ ଏପର୍ଯ୍ୟନ୍ତ କମିନି। ସେଥିପାଇଁ ଆମେ ସମସ୍ତେ ଖରାରେ ବସିଛୁ। ଆମ ମିଟୁ ବି ଆମ ସାଙ୍ଗରେ ବସିଛି ଆଉ ଇଏ ବି ତାର ବୁଲୁଛି। ନାଲୁ ମିକି।
ଦେଖିଆ କେମିତିଆ ମାଛ।
ଆମର ମାଛ କିଣା ଅଛି, କାହିଁକିନା ଆଜି ବୁଧବାର। ଆଜି ବୁଧବାର ତ ସେଥିପାଇଁ ମାଛ କିଣା ହେଉଛି।
ଦେଖିଆ ମାଛ କେମିତି ମାଛ।
ମାଛ, ମାଛ।
ନେଲା ବାପା, ଦେଖିଆ।
ମାଛ।
କେତେ ଟଙ୍କାରେ କି ଆଣିଲ?
30 ଟଙ୍କାରେ।
30 ଟଙ୍କା।
ମିକି ଆଣୁଛୁ ଉଙ୍କୁଣି। ମିକି, ତୁ ବଡ଼ ହେଲେ ସେ ବାଇଆଟା ସାଙ୍ଗରେ ଯିବୁ ନା? ହଁ, ସେ କହିଲେ ପା ତୁ ଯିବୁ ବୋଲି। ଯିବୁନି? ଆଉ ମାଗିବୁ, ମା ଗଣ୍ଡେ ରସୁଣ ଦିଅ। କେମିତି ମାଗିବୁ ଦେଖିଲୁ? ଏଇନେ ଗୋଟେ ବାଇଆଟା ଆସିଥିଲା ତ ସେ ଭିକ ମାଗିବା ପାଇଁ ଆସିଥିଲେ। ତ ସେ ମାଗିବା ପାଇଁ ଆସିଥିଲେ। ମୁଁ ଆକୁ କହିଲି, ମୁଁ କହିଲି ଆକୁ ନେଇଯାଅ, ସେ ତୁମ ସାଙ୍ଗରେ ମିଶିକି ମାଗିବ ଭିକ। କାହିଁକି କହିଲି ବୋଲି ଯେଉଁ କାନ୍ଦ। ତାପରେ ସେ କ'ଣ କହିଲେ ଜାଣିଛନ୍ତି? ସେ କହିଲେ ସେ ବଡ଼ ହେଇଯାଉ, ମୋ ସାଙ୍ଗରେ ବୁଲିଯିବ। ତୁ ବଡ଼ ହେଲେ ଯିବୁ ନା? ହଁ, ଆଉ କ'ଣ କହିଲୁ ଏଇନା ବଡ଼ ହେଲେ ରସୁଣ ମାଗିବୁ ବୋଲି? ମୁଁ କହିଲି ତୁ ଭାଉଜ, ମୁଁ କହିଲି ତୁ ବଡ଼ ହେଲେ ଯିବୁ ନା? ନା ହଁ। ମୁଁ କହିଲି କ'ଣ? ନା ରସୁଣ ମାଗିବି। ରସୁଣ, ରସୁଣ ମାଗିବୁ? ଆଉ କେମିତି ଗୋଟେ ମୋ ନ ଜାନ ହଉ, ତୁ ଯିବୁନି ପଛେ, କେମିତି ମାଗିବୁ ଦା କହିଲୁ? ମା ଗଣ୍ଡେ ରସୁଣ ଦିଅ। କ'ଣ? କୋଉଟା ତାତିଛି ଲୋ? ତାତିଛି କେମିତି? କୋଉଟା ଲୋ? କେମିତି? ଏମିତି? ଏ ହଁ ରେ, ତାତି ଯାଇଛି। କେମିତି କିଲୋ ଝିଅ ତାତିଲା? କେମିତି ତାତିଲା? କେମିତି ତାତିଲା? ଏମିତି ତାତିଲା? ହଁ, ଏମିତି ତାତିଲା। ଆଉ କାଇଁ ଉଙ୍କୁଣିଟା ଦଉନୁ? ମୁଁ ତ ଏତେ ଆଙ୍ଗେ ଦେଖିନି।
ଆସେ ସନ୍ଧ୍ୟା।
କ'ଣ କରିବୁ? କ'ଣ କରିବୁ? ମିଟିଂ କରିବ? କ'ଣ ପାଇଁ? ସେ ସନ୍ଧ୍ୟାବେଳେ ବାପା ଆସିଲେ ସେ ମିଟିଂ କରିବେ। ଜଲ୍ଦି। କୋଉଟା ଲୋ? ସେଟା କ'ଣ ଦିଆ କହିଲୁ? ହଁ। ଏ କ'ଣ କହୁନୁ? ଷ୍ଟାର।
କ'ଣ?
ଗଣିଲୁ କେତେଟା ଷ୍ଟାର? ଆମେ ଏଇଠି ବସିକି ପିଜୁଳି ଖାଉଛୁ ମିକିର ମୋର, ତା ସାଙ୍ଗରେ ଭିଡ଼ିଓ ବି ବନାଉଛୁ। ନା ମିକି, ଏପଟକୁ ନା, ଏପଟକୁ ନା। ନା ମିକି, ପିଜୁଳି ଖାଉଛୁ?
ପିଜୁଳି ଖାଉଛୁ? ଥୁଆ ହେଇଛି ଗୋଟେ ପିଜୁଳି। ମୁଁ ଭିଡ଼ିଓ କରୁଛି, ମୋ ଭାଇ ଖାଲି 10 ଥର ଟୁଙ୍ଗ ଟୁଙ୍ଗ ହେଇକି ଯିବା ଆସିବା କରୁଛି। ରାଗ ଲାଗୁଛି ସେଥିରେ, ମୋତେ ଲାଜ ଲାଗେ କରିବା ପାଇଁ। କରିବି ଭିଡ଼ିଓ, କିନ୍ତୁ ଲାଜ ଲାଗେ କରିବା ପାଇଁ। 10 ଥର ଖାଲି ଯିବା ଆସିବା କରୁଛି, ମୋ ରାଗ ଲାଗୁଛି। ଘରେ ଆଜି କେହି ନାହାନ୍ତି, ଶୁକ୍ରବାର ଆଜି। ଦୋକାନ ଭାଇ ବଡ଼ ବାପା ଆସିବେନି। ଇଏ ଗୋଟେ ସାନ ଆସି ଟୁଙ୍ଗୁ ଟୁଙ୍ଗୁ ହେଉଛି। କେତେ ବଇଛି ସାଇକେଲରେ।
ଗୋଳି ପଇଲାଣି ସୁକୁଟି।
ମାମା, ଏଇଟା କଣ?
ଏଟା ମିଛ।
ଏଇଟା କଣ?
କଦଳୀ, ମିଛ କଦଳୀ।
ତତେ ଠକେଇ ଦେଇଛନ୍ତି, ଠକେଇ ଦେଇଛନ୍ତି ମାମା।
ସେ କୋଲକୁ ଦେଖିନି, ଦେଖୁଛି।
ସାଇକେଲରେ ବାପା ଆଣିକି ଛାଡ଼ି ଦେଇକି ପଳେଇଲା ଆଉ ନା କି? ଭାଉଜ ମୋତେ ଖୁଆଇ ଦେଉଛନ୍ତି ନା। ନାକୁଡ଼ି ବହିଯାଉଛି।
ରାଗ ହେ ତାହେଲେ।
ଆକ୍ଚୁଆଲି 1 ବାଜିଲାଣି, ସରି, 2ଟା ବାଜିଲାଣି, ମୁଁ ଖାଇନି। ମୋ ଭାଉଜ ମୋତେ ଖୁଆଇ ଦେଉଛି।
ପୁରା ଗଳେଇ ଦଉଛି ଗୋଲ ବରା ଇଏ କାକୁଡ଼ି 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 ବରାଟା ଭଲ ଥିଲା, ମୁଁ କହିଲି ମିସ୍ କରିଦେବ।
ବଢ଼ିଆ ଲାଗୁଛି।
ଆରେ ଝୋଳ ଝୋଳରା ରହିଲା, ଆଣିଥିଲେ ମିଶି ଯାଇଥାନ୍ତା।
ଲୁଣ ଅଧିକ।
ଜବର ଜବର ଗୁଡ଼ା ଏଇନା ମୋଟା ହେଇଗଲା।
ଖାଇବା।
ଏ ଏତିକି ଅଛି ଆଉ ସଇଲା। ଫଟୋ ମୋ କଣ ଆଉ ବ୍ରତ କଣ ପାଣି କଣ ନା ଆଉ ନାହିଁ ଦୋରା ପାଣି ମନେ ପଡୁନି ଗୀତ।
ଖାଇବା ସରିଲା, ପାଟି ଧୋଇ ପଡ଼ିବା। ଫ୍ରେଣ୍ଡ, ମୋର ଏବେ ଖାଇବା ସରିଲା। ଆମ ବାଡ଼ିରେ ସବୁ ପରିବା ଗଛ କେତେ ବଡ଼ ବଡ଼ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଖରା, ଆଜି ମୁଁ ଘରେ ଅଛି, ହେଲେ ମୁଁ ଶୋଇଲିନି, କାହିଁକିନା ଶୋଇନି ଆଉ ଭଲ ଲାଗିଲାନି ତ ସେଥିପାଇଁ ଶୋଇନି। ଆଉ ଦେଖନ୍ତୁ, ସେପଟକୁ ଯିବା। ଏପଟରେ ଦେଖାଯାଉନି, କାହିଁକିନା ଖରାଟା ପଡ଼ିଛି ନା, ସେଇ ଲାଗି। ଇ ମା, ଆଳୁ ଲଗା ହେଇଥିଲା ଆମର, ଆଳୁ ଗଛ ହେଇଗଲାଣି କେତେ ସୁନ୍ଦର ସୁନ୍ଦର। ଇଏ ବୋଇତାଳୁ ଗଛ ଦେଖନ୍ତୁ, ମୁଁ ଯେଉଁ କହୁନଥିଲି ଏଇଟା କ'ଣ ଲଗା ହେଇଛି, ଆକ୍ଚୁଆଲି ଏଇଟା ବୋଇତାଳୁ ଗଛ ହିଁ ଲଗା ହେଇଛି। ତ ଗଛ ଅଲରେଡ଼ି ଏତେ ବଡ଼ ବଡ଼ ହେଇଗଲାଣି, ମୁଁ ଦେଖିନଥିଲି। ଏଇଟା ଆଜି ବୋଧେ କ'ଣ ଲଗା ହେଇଛି, ଭାଇ ଲଗାଉଥିଲା, ବଟ୍ ମୁଁ ଦେଖିନି। ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି। ଏଇଟା ବିମ୍ ଗଛ। ଯେତେ ସବୁ ପନିପରିବା ଲାଗିଛି, ଆପଣ ଦେଖୁଛନ୍ତି। ଆଉ ତ ମୁଁ ଆଜି ସକାଳେ ଖାଇଥିଲି ବକ୍ତେ ଭାତ, ତ ଆଉ ଇଚ୍ଛା ହେଲାନି ଖାଇବା ପାଇଁକା। ତ ମୋ ଭାଉଜ, 2:30 ହେଲାଣି, ମୋ ଭାଉଜ ଖାଇ ବସିଲେ। ମୋତେ ସେ ଡାକୁଛନ୍ତି, ଆସ ଖାଇବା, ଆସ ଖାଇବା। ମୋତେ ଭଲ ହିଁ ଲାଗୁନଥିଲା, ତ ମୁଁ ସେଇଥିପାଇଁ ଖାଇବାକୁ ଗଲିନି। ତ ସିଏ ଆଣିକି ମୋତେ ନିଜେ ଖୁଆଇଦେଲେ, କହିଲେ ରହିଥା, ମୁଁ ଯାଉଛି। ସେ ଖାଇସାରିଲା ପରେ ଆଣିକି ମୋତେ ଖୁଆଇଲେ। ବସିଥିଲି ତ ଖୁଆଇଦେଲେ ଆଣିକି। ଆଉ ତ ଆପଣମାନେ ତ ଦେଖୁଛନ୍ତି, ପନିପରିବା ଲଗା ହେଇଛି, ଯାହାର ଦରକାର ଆସିକି ନେଇଯିବେ ମାଗଣାରେ, ମୋ ପଇସା ନାହିଁ। ଖଟ ପକେଇକି ସନ୍ଧ୍ୟାବେଳୁ ବସି ପଡ଼ିଲେ ଭାଉଜ। ଏଇ ଦୁଇଟାଙ୍କୁ ଟିକେ ଦେଖନ୍ତୁ, ଥଣ୍ଡା ପଡ଼ିଲା, ଘୁମେଇଲେ ବସିକି। କେମିତି ଘୁମଉଛନ୍ତି ବସିକି ମା ଜାନା, କେମିତି ଘୁମଉଛନ୍ତି ବସିକି, କେମିତି ବସିଛନ୍ତି। ଆରେ, ତମକୁ ଶୀତ ଲାଗୁଛି? ହଁ, ଶୀତ ଲାଗୁଛି? ମିଆଉ ମିଆଉ। ସନ୍ଧ୍ୟା ହେଇଗଲା, ଶୀତ ଶୀତ ଲାଗିଲା। ଆମ ମିକିନ ଜ୍ୟାକେଟ୍ ପିନ୍ଧିଦେଲା। ମୁଁ ବି ଶାଲ୍, ମୁଁ ତ ଦିନ ସାରା ଶାଲ୍ ଆଜି ଧରିଛି, କାହିଁକିନା ଦିନ ସାରା ଶୀତ ଲାଗୁଛି, ଶୀତ ଛାଡ଼ୁ ହିଁ ନାହିଁ ଶୀତ।
ଇଏ ଦିଅର ଭାଉଜ ଖଟ ଉପରେ ବସି ପଡ଼ିଛନ୍ତି। ଯେଉଁ ଶୀତ ଯେଉଁ ହାରରେ ହେଉଛି, ମାନେ କହିବାର ନାହିଁ।
ଆମ ଆଡ଼େ ବରଫ ପଡୁଛି।
ଆମ ଆଡ଼େ ବରଫ ଦେଖୁନାହାନ୍ତି, କେତେ ସାରା ବରଫ ପେଡ଼ାରେ ପଶିଲା। ଆଜିର ଭିଡ଼ିଓଟି ଆପଣମାନେ ତ ଦେଖିଲେ,